ନମସ୍କାର ଦର୍ଶକ ବନ୍ଧୁ, ମୁଁ ସଞ୍ଜନା ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ଓଡ଼ିଆ ଫୁଡ଼୍ ଲାଇବ୍ରେରୀକୁ। ଆଜି ମୁଁ ଓଡ଼ିଶାର ଘରେ ଘରେ ପସନ୍ଦ କରାଯାଉଥିବା ପୋଇ ଚିଙ୍ଗୁଡ଼ି ରାଇର ପ୍ରସ୍ତୁତ ପ୍ରଣାଳୀ ନେଇ ଆସିଛି। ଆମିଷ ପସନ୍ଦ କରୁଥିବା ଏବଂ ବିଶେଷ କରି ଚିଙ୍ଗୁଡ଼ି ପସନ୍ଦ କରୁଥିବା ବନ୍ଧୁମାନେ ନିଶ୍ଚୟ ଅନୁଭବ କରିଥିବେ ପୋଇ ସହ ଚିଙ୍ଗୁଡ଼ିର ଯୁଗଳବନ୍ଦୀ କେତେ ସୁସ୍ୱାଦୁ ଲାଗେ। ତାହେଲେ ଆଉ ବିଳମ୍ବ ନକରି ଚାଲନ୍ତୁ ଆରମ୍ଭ କରିବା ସମସ୍ତଙ୍କ ପସନ୍ଦ ପୋଇ ଚିଙ୍ଗୁଡ଼ି ରାଇର ରେସିପି। ହଁ, ରୋଷେଇ ଆରମ୍ଭ କରିବା ଆଗରୁ ଛୋଟ ଅନୁରୋଧ, ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଏବଂ ଏବେ ଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ କରିଦିଅନ୍ତୁ। ଏହା ସମ୍ପୂର୍ଣ୍ଣ ମାଗଣା ଏବଂ ସବସ୍କ୍ରାଇବ୍ ପାଖେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ ମୋ ସବୁ ରୋଷେଇର ନୋଟିଫିକେସନ୍ ପାଇଁ। ଆରମ୍ଭ କରିବା ପୋଇ ଚିଙ୍ଗୁଡ଼ି ରାଇର ପ୍ରସ୍ତୁତ ପ୍ରଣାଳୀ ଏହି ମ୍ୟୁଜିକ୍ ପରେ। ପ୍ରଥମେ ଆମେ ଗୋଟେ କଡ଼େଇକୁ ଗରମ କରିବା। କଡ଼େଇ ଗରମ ହୋଇ ଆସିଲେ 2ଟା ବଡ଼ ଚାମଚ ସୋରିଷ ତେଲ ଦେବା। ଆପଣ ବି ସୋରିଷ ତେଲ ହିଁ ବ୍ୟବହାର କରିବେ, କାରଣ ରାଇରେ ସୋରିଷ ତେଲ ବହୁତ ଭଲ ସ୍ୱାଦ ଦିଏ। ସୋରିଷ ତେଲ ଗରମ ହୋଇ ଆସିଲାଣି। ଏବେ ମୁଁ 60 ଗ୍ରାମ ଛୋଟ ଚିଙ୍ଗୁଡ଼ିକୁ ଭଲ ଭାବରେ ଧୋଇ ସଫା କରି ଗରମ ତେଲରେ ପକାଇ ଭାଜିବି। ଭାଜିବା ସମୟରେ ଜାଳକୁ ମିଡ଼ିୟମ୍ ରଖିବେ। ସ୍ୱାଦ ଅନୁସାରେ ଚିଙ୍ଗୁଡ଼ିରେ ଲୁଣ ଦେବା, 1/4 ଟି ସ୍ପୁନ୍ ହଳଦୀ ଦେବା। ମିଡ଼ିୟମ୍ ଫ୍ଲେମ୍ରେ ଚିଙ୍ଗୁଡ଼ି ଭାଜି ହୋଇ ଆସିଲା ଯାଏଁ ଏମିତି ମଝିରେ ମଝିରେ ଘାଣ୍ଟି ରୋଷେଇ କରିବା। ଆପଣ ଦେଖିପାରୁଥିବେ ଚିଙ୍ଗୁଡ଼ି ସବୁ ଭାଜି ହୋଇ ବହୁତ ସୁନ୍ଦର ରଙ୍ଗ ଆସିଛି। ଏବେ ଆମେ ଏହି ଭଜା ଚିଙ୍ଗୁଡ଼ିକୁ ଗୋଟେ ପ୍ଲେଟ୍ରେ ବାହାର କରି ରଖିବା। ସେଇ କଡ଼େଇରେ ଯେଉଁ ବଳକା ତେଲ ଅଛି, ସେଥିରେ ହାଫ୍ ଟି ସ୍ପୁନ୍ ସୋରିଷ ପକାଇବା। ଆପଣ ଚାହିଁଲେ ଏହି ତେଲକୁ ବାହାର କରି ପୁଣି ଅଳ୍ପ ତେଲ ନେଇ ରୋଷେଇ କରିପାରିବେ, କିନ୍ତୁ ମୁଁ କହିବି ଏହି ଭଜା ତେଲରେ ହିଁ ସମ୍ପୂର୍ଣ୍ଣ ରୋଷେଇ କରନ୍ତୁ, କାରଣ ଚିଙ୍ଗୁଡ଼ିର ଫ୍ଲେଭର ଏହି ତେଲରେ ଭରପୁର ଥାଏ। ସୋରିଷ ଫୁଟି ଆସିଲେ ଗୋଟେ ଛୋଟ ପିଆଜକୁ କାଟି ପକାଇବା। ଲୋ ମିଡ଼ିୟମ୍ ଫ୍ଲେମ୍ରେ ପିଆଜ ଭାଜି ହେଲା ଯାଏଁ ଏମିତି ଘାଣ୍ଟି ରୋଷେଇ କରିବା। ପିଆଜ ଭାଜି ହୋଇଗଲାଣି। ଏବେ ମୁଁ ଗୋଟେ ଟମାଟୋକୁ କାଟି ରଖିଥିଲି, ତାହା ଦେବି। ସ୍ୱାଦ ଅନୁସାରେ ଲୁଣ ଦେବା। ଅଧ ଚାମଚ ହଳଦୀ ଗୁଣ୍ଡ ଦେଇ ଲୋ ଫ୍ଲେମ୍ରେ ରୋଷେଇ କରିବା। ଟମାଟୋ ସିଝି ଆସିଲାଣି। ଏବେ ପୋଇ ନାଡ଼ ବା ଡଙ୍କକୁ ଏମିତି ଛୋଟ ଛୋଟ କାଟି ରଖିଥିଲି, ତାହା ପକାଇ ଭାଜିବି। ଧ୍ୟାନ ରଖିବେ, ନରମ ଦେଖି ନାଡ଼ ନେବେ, ନହେଲେ ସିଝିବା ପାଇଁ ଅଧିକ ସମୟ ଲାଗିବ। ବର୍ତ୍ତମାନ ଲୋ ଫ୍ଲେମ୍ରେ 5 ମିନିଟ୍ ପାଇଁ ଘୋଡ଼ାଇ ରୋଷେଇ କରିବା। ଆପଣଙ୍କୁ ଯଦି ଆଜିର ଭିଡ଼ିଓ ପସନ୍ଦ ଆସିଲା, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। 5 ମିନିଟ୍ ହୋଇଗଲାଣି, ଚାଲନ୍ତୁ ଘୋଡ଼ଣୀ ବାହାର କରି ଦେଖିବା। ପୋଇ ନାଡ଼ ଟିକେ ନରମ ହୋଇ ଆସିଲାଣି। ଏବେ ଛୋଟ ଛୋଟ କରି କାଟିକି ରଖିଥିବା କଖାରୁକୁ ପକାଇ ଭାଜିବି। ମୁଁ ଏଠି 25 ଗ୍ରାମ କଖାରୁ ନେଇଛି। 2ଟି ମିଡ଼ିୟମ୍ ସାଇଜ୍ର ଛୋଟ ଛୋଟ କଟା ବାଇଗଣ ଦେଇ ଭଲ ଭାବେ 1 ମିନିଟ୍ ପାଇଁ ଭାଜିବା। ବର୍ତ୍ତମାନ କଡ଼େଇକୁ ଘୋଡ଼ାଇ ପରିବା ସିଝିବା ପାଇଁ ଲୋ ଫ୍ଲେମ୍ରେ ଛାଡ଼ିଦେବା। ଆପଣ ଦେଖିପାରୁଥିବେ କଖାରୁ, ବାଇଗଣ ଏବଂ ପୋଇ ନାଡ଼ ସିଝି ଆସିଲାଣି। ଭିଡ଼ିଓରେ ଦେଖେଇବା ଭଳି ହିଁ ଛୋଟ ଛୋଟ କାଟିବେ ଯଦି ଆପଣଙ୍କ ରୋଷେଇ ଜଲ୍ଦି ହୋଇପାରିବ ଏବଂ ସବୁ ପରିବାର ଆକାର ଏକା ପ୍ରକାର ରଖିଲେ ସବୁ ପରିବା ଏକା ସମୟରେ ସିଝିଯିବ। ଏବେ କାଟିକି ରଖିଥିବା ପୋଇ ଶାଗ ପକାଇ ଭାଜିବା। ମୁଁ ଏଠି ପ୍ରାୟ 250 ଗ୍ରାମ ପୋଇ ଶାଗ ନେଇଛି। ଲୋ ଫ୍ଲେମ୍ରେ ପୋଇ ଶାଗ ଏବଂ ପରିବାକୁ ଭଲ ଭାବେ ମିଶାଇବା।
କଡ଼େଇକୁ ଘୋଡ଼ାଇ ଶାଗ ସିଝିଲା ଯାଏଁ ପ୍ରାୟ 10 ମିନିଟ୍ ପାଇଁ ରୋଷେଇ କରିବା। 10 ମିନିଟ୍ ହୋଇଗଲାଣି। ଆପଣ ଦେଖିପାରୁଥିବେ ଶାଗ ସିଝି ପାଣି ବାହାରି ସାରିଛି ଏବଂ ପରିବା ମଧ୍ୟ ଭଲ ଭାବରେ ସିଝି ଯାଇଛି। ଏବେ ଭାଜିକି ରଖିଥିବା ଚିଙ୍ଗୁଡ଼ିକୁ ପକାଇବା। ପରିବା ଏବଂ ଶାଗର ବହୁତ ବଢ଼ିଆ ବାସ୍ନା ଆସୁଛି। ଶାଗକୁ ଘୋଡ଼ାଇ ବେଶୀ ସମୟ ରୋଷେଇ କରିବେନି, ନହେଲେ ଶାଗର ରଙ୍ଗ ବଦଳିଯିବ। ଆପଣ ଲୁଣର ପରିମାଣ ଚାଖି ଆଡ଼ଜଷ୍ଟ କରିପାରିବେ। ଗ୍ୟାସ୍ର ଫ୍ଲେମ୍କୁ ଏବେ ମିଡ଼ିୟମ୍ ରଖି ସୋରିଷ ବଟାରୁ 3 ଟେବୁଲ୍ ସ୍ପୁନ୍ ଦେବା। ମୋର ବହୁତ ଗୁଡ଼ିଏ ରୋଷେଇରେ ମୁଁ ସୋରିଷ ବଟାର ପ୍ରସ୍ତୁତ ପ୍ରଣାଳୀ ଦେଖେଇଛି ଏବଂ ଆଜିର ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ଇନଗ୍ରିଡ଼ିଏଣ୍ଟସ୍ ଲେଖିଦେଇଛି, ଆପଣ ଦେଖିପାରିବେ। ଆଜିର ରୋଷେଇରେ ମୁଁ କ'ଣ ସବୁ ରୋଷେଇ ଉପକରଣ ବ୍ୟବହାର କରିଛି ତାହାର ଲିଷ୍ଟ ମଧ୍ୟ ଡେସ୍କ୍ରିପସନ୍ ବକ୍ସରେ ଦେଇଛି, ଆପଣ ଦେଖିପାରିବେ। ଆପଣ ଦେଖିପାରୁଥିବେ ଶାଗରୁ ବହୁତ ପାଣି ବାହାରିଛି, ତେଣୁ ପାଣି ଶୁଖିବା ଯାଏଁ ହାଇ ଫ୍ଲେମ୍ରେ ଟିକେ ରୋଷେଇ କରିବା। ଏହି ପୋଇ ଚିଙ୍ଗୁଡ଼ି ରାଇ ବେଶୀ ଝୋଳ ହେଲେ ଭଲ ଲାଗେନି ଏବଂ ଟିକେ ବୁଦା ହୋଇ ଗ୍ରେଭି ପରି ରହିଲେ ଭଲ ଲାଗେ, କିନ୍ତୁ ଆପଣ ଆପଣଙ୍କ ପସନ୍ଦ ଅନୁସାରେ ଗ୍ରେଭିର ଥିକନେସ୍ ରଖିପାରିବେ। ବର୍ତ୍ତମାନ ପୋଇ ଚିଙ୍ଗୁଡ଼ି ରାଇ ପ୍ରସ୍ତୁତ ହୋଇଯାଇଛି। ଓହ, ଯେଉଁ ବାସ୍ନା ଆସୁଛି ନା, ମୋତେ ସେଥିରେ ବହୁତ ଭୋକ ହେଲାଣି। ଗ୍ୟାସକୁ ବର୍ତ୍ତମାନ ବନ୍ଦ କରିଦେବା। ଏହି ପୋଇ ଚିଙ୍ଗୁଡ଼ି ରାଇ ଗରମ ଭାତ ସହ ବହୁତ ସୁଆଦିଆ ଲାଗେ। ଆପଣମାନେ ମଧ୍ୟ ଏହି ସହଜ ଏବଂ ସୁଆଦିଆ ପୋଇ ଚିଙ୍ଗୁଡ଼ି ରାଇକୁ ଘରେ ବନାନ୍ତୁ ଏବଂ ପରିବାର ଲୋକଙ୍କ ସହ ଏନ୍ଜୟ କରନ୍ତୁ। ଆଜିର ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଲା, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ସବସ୍କ୍ରାଇବ୍ ପାଖେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ମୋ ରୋଷେଇର ଆଗୁଆ ନୋଟିଫିକେସନ୍ ପାଇଁ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଦେଖାହେବ ଅନ୍ୟ ଏକ ରୋଷେଇ ସହ। ଧନ୍ୟବାଦ।